ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାବୁ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସୁନ୍ଦର ବ୍ଲଗ୍। ଏବେ ଆମେ ଆସି ପହଞ୍ଚି ଯାଇଛୁ ମଥୁରା ଷ୍ଟେସନରେ। ଦିଲ୍ଲୀରୁ ମଥୁରା ଷ୍ଟେସନ ଚଢ଼ିଲୁ, ଦିଲ୍ଲୀରୁ ଆସି ମଥୁରାରେ ଓହ୍ଲାଇ ସାରିଲୁଣି। ଏବେ ମଥୁରା ଯିବୁ, କୃଷ୍ଣା ଜନ୍ମଭୂମି, ତାପରେ ବୃନ୍ଦାବନ, ବହୁତ ସାରା ଜାଗା ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆମକୁ ତ ଜଣା ନାହିଁ, ଫିର୍ ବି ପଚାରି ପଚାରି ଯାଉଛୁ, ଆପଣମାନଙ୍କୁ ବି ପୁରା ଦେଖେଇବୁ। ଚାଲନ୍ତୁ ଯିବା। ଟ୍ରେନ୍ର ସଫର କମ୍ ସେ କମ୍ 2 ଘଣ୍ଟା ସମଥିଙ୍ଗ ଥିଲା ଦିଲ୍ଲୀରୁ ମଥୁରାକୁ। ଏବେ ମଥୁରାରେ ଓହ୍ଲାଇ ପଡ଼ୁଛୁ, ଚାଲନ୍ତୁ ଯିବା। ଏଠି ମଥୁରାଟା ବଡ଼ ଷ୍ଟେସନଟା, ବାପରେ ବାପ, ଚାଲେ ଚାଲି ଚାଲି ପ୍ରାଣ ବାହାରିଗଲାଣି। ଚାଲି ଚାଲି ପୁରା ଥକିଗଲୁଣି, କେତେ ଚାଲିବୁ ବାଟ ଜାଣି ହଉନି।
ବହୁତ ବଡ଼ ଷ୍ଟେସନଟେ।
ଜାଣି ହଉନାହିଁ ଏକ୍ଜିଷ୍ଟ କୋଉଠି, ପଚାରି ପଚାରି ବାହାରି ଆସିଲୁଣି। ସୋ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ କୃଷ୍ଣା ଜନ୍ମଭୂମି। ଚାଲନ୍ତୁ ଆପଣ ଦେଖେଇଦେବି କୃଷ୍ଣାଙ୍କର ମେନ୍ ଗେଟ୍ଟା। ଏ ଦେଖନ୍ତୁ, ଏଇ କୃଷ୍ଣା ଜନ୍ମଭୂମିଙ୍କର ମେନ୍ ଗେଟ୍ ଏଇଟା। ଏଇଟା ଏଣ୍ଟ୍ରାନ୍ସଟା, ଏହା ଭିତରେ ଭିତରକୁ ଆମେ ଯିବୁ। ଚାଲନ୍ତୁ ଯିବା। ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଏଣ୍ଟ୍ରି ଗେଟ୍ଟା। ୟା ପରେ ଆମେ ଭିତରକୁ ଯିବୁ। ଚାଲନ୍ତୁ ଯିବା। ଭାଇ, ଏପଟେ ବାଟ ନାହିଁ, ଅଲଗା ଗୋଟେ ବାଟ ଅଛି, ଫିର୍ ବି ମୁଁ ଦେଖେଇ ଦେଉଛି। ଚଲୋ, ଆଗେ ବଢ଼, ଆଗେ ବଢ଼। ଏଇଟା ତାଙ୍କର 1 ନମ୍ବର ଗେଟ୍। ଏଇ ଦେଖନ୍ତୁ, ଏଇଟା ପ୍ରଭୁ ଶ୍ରୀକୃଷ୍ଣଙ୍କର କୃଷ୍ଣ ଦ୍ୱାର, ଗେଟ୍ ନମ୍ବର 1। 1 ନମ୍ବର ଗେଟ୍ରେ ଆମେ ଏବେ ଏଣ୍ଟ୍ରି। ଚାଲନ୍ତୁ, ଜାଣିନାଉ ଏଲାଉ ଅଛି ଭିତରେ ଦେଖିବେ କି ନାହିଁ, କ'ଣ ଏଲାଉ ଅଛି କି ନାହିଁ। ଚାଲନ୍ତୁ ଭିତରକୁ ଯିବା। କୃଷ୍ଣା ଜନ୍ମଭୂମି ପାଖରୁ ଆସିବା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଦ୍ୱାରକାଧୀଶ ମନ୍ଦିର, ପ୍ରଭୁ କୃଷ୍ଣ ଆଉ ସୁଦାମାଙ୍କ ମନ୍ଦିର। ଏବେ ଭିତରକୁ ଯାଉଛୁ। ସନ୍ଧ୍ୟା 7ଟା ବେଳେ ଏଠି ଆରତି ହେବ ଯମୁନା ଘାଟ ପାଖରେ, ସବୁ ଦେଖେଇବୁ। ଚାଲନ୍ତୁ ଭିତରକୁ ଯିବା। ଏବେ ମନ୍ଦିର ବନ୍ଦ ଅଛି, 6ଟା ବେଳେ ମନ୍ଦିର ଖୋଲିବ, ଦ୍ୱାରକାଧୀଶ ମନ୍ଦିର। ଚାଲନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଏବେ ଆମେ ଦ୍ୱାରକାଧିରାଜ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ, ପ୍ରଭୁ ଶ୍ରୀକୃଷ୍ଣ ଆଉ ସୁଦାମାଙ୍କର ମନ୍ଦିର। ଏବେ ମନ୍ଦିର ଆଳତି ସମୟ ହେଇଗଲାଣି, ବନ୍ଦ ଅଛି, 6ଟା ଖୋଲିବ। ଯାହା ଏଠି ମୋବାଇଲ ଏଲାଉ ଅଛି କମ୍ ସେ କମ୍। ଚାଲନ୍ତୁ ଆପଣଙ୍କୁ ଦେଖେଇଦେଉଛି ମନ୍ଦିର ସାମ୍ନାଟା। ଏ ଦେଖନ୍ତୁ, ଦ୍ୱାରକାଧୀଶ ଜୟନ୍ତୀ। ଏଇଟା ମନ୍ଦିର ପହଡ଼ ପଡ଼ିଛି, ଏବେ 6ଟାରେ ଖୋଲିବ ପହଡ଼। ଭିଡ଼। ଏଠି ଭଜନ କୀର୍ତ୍ତନ ହେଉଛି, ଚାଲନ୍ତୁ ଯିବା, ତାଙ୍କ ପାଖକୁ ଯିବା। ସନ୍ଧ୍ୟା ସମୟରେ ଆରତୀ ସମୟରେ ଭଜନ କୀର୍ତ୍ତନ ହେଉଛି। ଏ ମନ୍ଦିର ପହଡ଼ ବନ୍ଦ ଅଛି, ସେଥିପାଇଁ ଲୋକ ଭକ୍ତମାନେ ଜଗିଛନ୍ତି। ଏଇ ପହଡ଼ ଖୋଲିଲା ପରେ ଦର୍ଶନ କରିବେ, ସମସ୍ତେ ଅପେକ୍ଷା କରୁଛନ୍ତି। ଚାଲନ୍ତୁ ଆଗକୁ ଯିବା। ଏଠି ଭଜନ କୀର୍ତ୍ତନ ହେଉଛି। ଦ୍ୱାରକାଧୀଶ ପାଖରେ ମନ୍ଦିର ଆମେ ଦର୍ଶନ କଲୁ ଯମୁନା ଘାଟ ପାଖରେ। ବାବାରେ ବାବା, ସାଙ୍ଗେ ସାଙ୍ଗେ
ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ଯାହା ଠାକୁରଙ୍କୁ ଦର୍ଶନ କରିଦେଇଛୁ, ପୁରା ଦେଖେଇ ପାରିଲୁନି, କିନ୍ତୁ ଯାହା ବି ବହୁତ ହଁ, ଦେଲେନି ଦର୍ଶନ, ପ୍ରବଳ ଭିଡ଼, ବହୁତ ଭଲ ଲାଗିଲା।
ମୋବାଇଲ ବି ସେଠି ଆଲାଉ ନାହିଁ, ଦଉନାହାନ୍ତି ନା।
ୟା ପରେ ଆମେ ଯମୁନା ଘାଟ ଯିବୁ। ଚାଲ ଯିବା ଯମୁନା ଘାଟ। ଦ୍ୱାରକାଧୀଶ ମନ୍ଦିର ପାଖରେ ସନ୍ଧ୍ୟା ବେଳର ନଜାରା ଦେଖନ୍ତୁ, ପୁରା ଲାଇଟ୍ରେ ପୁରା ସଜାସଜି ହେଇଛି। ପୁରା ଭିଡ଼ ପ୍ରବଳ। ସନ୍ଧ୍ୟା ଆଳତି ଏବେ ଦିଆଗଲା ତ ସବୁ ଭକ୍ତମାନେ ଭିତରେ ଥିଲେ, ବାହାରକୁ ଆସିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ନଜାରା ଦେଖାଉଛି, ମନ୍ଦିର ନଜାରା।
ସେ ନିଜେ ଆପେ ଆପେ ତାର କଲର ବଦଳାଇବ।
ଆମେ ଯମୁନା ଘାଟ ପାଖରେ ବୋଟିଂରେ ଆସି ପହଞ୍ଚି ଯାଇଛୁ, କାହିଁକିନା ସେଠୁ ସୁବିଧା ହେବନି ଦେଖିବା ପାଇଁ। ସେଥିପାଇଁ 50 50 ଟଙ୍କା ଦେଇକି ବୋଟିଂରେ ଆସି ପହଞ୍ଚିଗଲୁ। 7ଟା ଆଉ 15 ମିନିଟ୍ ବାକି ଅଛି। ଠିକ୍ 7ଟା ସମୟରେ ଯମୁନା ଘାଟରେ ଆଳତି ଆରମ୍ଭ ହେବ। ତ ଆପଣଙ୍କୁ ପୁରା ଦେଖେଇବୁ, କାହିଁକିନା ଯେହେତୁ ଆମେ ଭାବିଲୁ ସେପଟରୁ ଛିଡ଼ା ହେଇ ଦେଖିବା ପାଇଁ ସୁବିଧା ହେଲାନି, ସେଥିପାଇଁ ବୋଟିଂ ସୁବିଧାଟି ଅଛି। 100 ଟଙ୍କା ଲେଖାଏଁ, 50 ଟଙ୍କା ଲେଖାଏଁ ନେଉଛନ୍ତି ଜଣକା। ଆମେ ବୋଟ୍ରେ ଆସିଲୁ। ଏବେ ଦେଖନ୍ତୁ, ଏଇ ପୁରା ବୋଟ୍ ଭିଡ଼ ହେଇଗଲାଣି, ପୁରା ଭର୍ତ୍ତି ହେଇଗଲାଣି। ବୋଟ୍ରେ ଲୋକମାନେ ଆସୁଛନ୍ତି।
ଉପର ବାଟ ଆଇଲେ ଦେଖି ହବ ନା।
ହଁ, ସେଥିପାଇଁ ପାଣି ସାଇଡ଼୍ରେ ଆସିଲେ ଆରତି ଦେଖିବା ପାଇଁ। ଚାଲ ଦେଖନ୍ତୁ, ପୁରା ଆପଣ ଦେଖନ୍ତୁ, ଏ ଦେଖନ୍ତୁ, ପୁରା ଭର୍ତ୍ତି ହେଇଗଲାଣି, ଲୋକ ବହୁତ ଭର୍ତ୍ତି ହେଇଗଲେଣି। ଦେଖନ୍ତୁ, ଇଏ ହେଉଛି ଯମୁନା ଘାଟର ଦୃଶ୍ୟ। ଇଏ ଯମୁନା ଘାଟର ଦୃଶ୍ୟ ଦେଖନ୍ତୁ। ଏଇ ଆଉ 15 ମିନିଟ୍ ପରେ ଆଳତି ସମୟ ଆରମ୍ଭ ହେଇଯିବ। ଏ ଦେଖନ୍ତୁ, ହଜାର ହଜାର ଲୋକ ଯମୁନା ଘାଟ ତୁଠରେ, ହଜାର ହଜାର ଲୋକ। ସନ୍ଧ୍ୟା ସମୟରେ ଯେଉଁ ଆଳତି ହେଉଛି ସନ୍ଧ୍ୟା 7ଟା ସମୟରେ, ସେସବୁ ଦେଖିବା ପାଇଁ ଆସିଛନ୍ତି। ଆମେ ବି ଆସିଛୁ।
ଆପଣ ପୁରା ଲାଇଭ୍ ଦେଖେଇମୁ। ସନ୍ଧ୍ୟା ସମୟ ହେଇଗଲା, ଆଳତି ସମୟ ହେଇଗଲା ଯମୁନା ଘାଟରେ। ଏବେ ଦେଖନ୍ତୁ, ଘଣ୍ଟା ବାଜିବା ଆରମ୍ଭ ହେଇଗଲାଣି। ଏବେ ଜଷ୍ଟ ତାଙ୍କର ଆରମ୍ଭ ହେଇଯିବ ସନ୍ଧ୍ୟା ଆଳତି। ଏ କମ୍ ସେ କମ୍ ପଡ଼ିଥାନ୍ତୁ କି ନା, ଆରାମସେ ଆରାମସେ ଷ୍ଟ୍ରଙ୍ଗ ହେଇଥିଲା। ଏ ଦେଖନ୍ତୁ, ସେପଟେ ଘଣ୍ଟି ବାଜୁଛି, ପୁରା ହଜାର ହଜାର ଲୋକ ଭିଡ଼ ଏଠି। ଆଳତି ଜଷ୍ଟ ଆଉ ଗୋଟେ 2 ମିନିଟ୍ ଭିତରେ ଆରମ୍ଭ ହେଇଯିବ। ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଦେଖେଇଦେବୁ। ଆରମ୍ଭ ହେଇନାହିଁ। ତାପରେ ଗୋଟେ ଗଙ୍ଗା ଯମୁନା ଘାଟ ଦେଖିଦିଅନ୍ତୁ। ଏଇଟା ଯମୁନା ଘାଟ।
କାକର ବି ଉପରୁ ବହୁତ ପଇଲା।
ପ୍ରବଳ ଉପରେ କାକର ପଡ଼ିଲାଣି। ଏ ଦେଖନ୍ତୁ, ହଜାର ହଜାର ଭକ୍ତ ଭିଡ଼। ସେ ପଛରେ ପ୍ରବଳ। ଟୋଟାଲ ଏଟା ଯମୁନା ଘାଟ। ଏବେ ଯମୁନା ଘାଟରେ ସନ୍ଧ୍ୟା ସମୟରେ ଆଳତି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପୁରା ଆଳତି ଆରମ୍ଭ ହେଇଗଲା। ଏଠି ପୁରା ଭକ୍ତ ଭରିକି ରହିଛନ୍ତି। ଏଇ ବୋଟ୍ରେ ଆସି ସାମ୍ନା ପଟରୁ ଦେଖୁଛନ୍ତି ତ। ଏଇଟା ହେଉଛି ପ୍ରେମ ମନ୍ଦିର।
आजा आजा आजा, ओए आओ आओ।
ଏଇଟା ହେଉଛି ପ୍ରେମ ମନ୍ଦିର, ପ୍ରଭୁ ଶ୍ରୀକୃଷ୍ଣ ରାମଙ୍କର। ହଜାର ହଜାର ଭିଡ଼। ପହଞ୍ଚିଯାଇଛି ପ୍ରେମ ମନ୍ଦିର ପାଖରେ। ଏ ଦେଖନ୍ତୁ ପ୍ରେମ ମନ୍ଦିର। ବାପ ରେ ବାପ, ହଜାର ହଜାର ଭିଡ଼। ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା।
ଏକଦମ ଆନନ୍ଦ।
ଚେଷ୍ଟା କରିବୁ ପୁରା ପାଖରୁ ଦେଖିବା ପାଇଁ। ପ୍ରେମ ମନ୍ଦିରରେ ପ୍ରଭୁ କୃଷ୍ଣ ଆଉ ରାଧାଙ୍କର ଯୋଡ଼ି ବହୁତ ଅପାର। ଦେଖନ୍ତୁ, ପୁରା ଦେଖୁଛି ଆପଣ। ଦେଖ, ଏ କେଡ଼େ ବଡ଼ ଝୁମର, କି ସିନେରୀ ରେ ବାପ ରେ ବାପ! ବହୁତ ଭଲ ହେଇଛି, ପୁରା ସୁନ୍ଦର ହେଇଛି। ତ ସାଙ୍ଗମାନେ, ଏବେ ହେଇଛି ରାତି 2ଟା 30। ତ 2ଟା 15ରେ ପ୍ରେମାନନ୍ଦ ମହାରାଜ ଆସିଲେ, ତାଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା ପୁରା ସବୁ ଭିଡ଼ିଓରେ ସାମ୍ନାରୁ ପୁରା।
ଏକଦମ ସାମ୍ନାରୁ।
ଆଉ କାହିଁକିନା ସେ 2ଟା 15 ବାହାରନ୍ତି, ଯାଆନ୍ତି ତାଙ୍କ ରାସ୍ତା ଗୋଟେ ସେପଟେ ଯାଆନ୍ତି। ଯାହା ବି ହଜାର ହଜାର ଭକ୍ତ ଥିଲେ, ତାଙ୍କ ମଧ୍ୟରେ ଯାହା ବି ଆମକୁ ଟିକେ ଜାଗା ମିଳିଗଲା, ଯାଇକି ତାଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସୋ ଏବେ ଆମକୁ ବ୍ଲଗ୍ଟା ଏଣ୍ଡ କରିବାକୁ ପଡ଼ିବ। ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯଦି ଚ୍ୟାନେଲ୍ ଆପଣ ନୂଆ ଥିବେ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି।
ଜୟ ଶ୍ରୀରାମ, ରାଧେ ରାଧେ।
ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ, ଜୟ ଶ୍ରୀରାମ, ବାଏ ଗାଇସ୍।